ଆପଣଙ୍କୁ ସନ୍ଧ୍ୟା କୁକ୍ସ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ଫ୍ରେଣ୍ଡ, ପ୍ରଥମେ ମୋ ଚ୍ୟାନେଲ ଷ୍ଟାର୍ଟିଂରୁ ମୋ ବାପାଙ୍କୁ ଦେଖିଲେ, ସେ ମୋ ଶ୍ୱଶୁର, ଦେଖନ୍ତୁ। ତାପରେ ଆପଣ ଏଇଟା ଦେଖନ୍ତୁ, ମୁଁ ନିଜେ ଚିତା ପକେଇଛି। ଆମର ମାଣବସା ମାଘ ମାସର ଶେଷ ଗୁରୁବାର ଉଝାପନା ହେଲା, ତ ସେଥିପାଇଁ ମୁଁ ଗାଁକୁ ଆସିଥିଲି। ତ ଆପଣଙ୍କୁ ଏ ଭିଡ଼ିଓଟି ଭାବିଲି ମୁଁ ସେୟାର କରିବି, ଆମ ଗାଁରେ କେମିତି କ'ଣ ପୂଜା ହେଲା। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ସକାଳେ ଆମର ମାଆଙ୍କ ପାଖରେ ଛେନା ଗୁଡ଼ କଦଳୀ ଭୋଗ ଲାଗିଥିଲା। ତ ଏଇଟା ଦେଖନ୍ତୁ ମୋର ଠାକୁର ଘର, ଏଇଟା ଆମର ଠାକୁର ଘର। ଏଠି ବଡ଼ ନାନା ଠିଆ ହେଇଛନ୍ତି, ଜଷ୍ଟ ତାଙ୍କ ପାଦଟା ଦେଖାଯାଉଛି। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଏଇଟା ଆମର ଲାଇନ୍ ନଥିଲା ତ ଟିକେ ଅନ୍ଧାର ରହିଛି ଘର ଭିତରେ। ଇନଭର୍ଟର ଅଛି ଯେତିକି ଏତିକି, ନହେଲେ ଅନ୍ଧାର ଦେଖାଯାଉନି। ତ ଏଇଟା ଦେଖନ୍ତୁ ମର୍ଣ୍ଣିଂର ଭିଡ଼ିଓ। ଏଇଠି ମୋ ସାନ ନଣନ୍ଦ ଠିଆ ହେଇଥିଲେ, ସେ ଘୁଞ୍ଚି ଯାଉଛନ୍ତି। ଆଉ ଏଇଟା ଆମର ରୋଷେଇ ଘର। ଫ୍ରେଣ୍ଡ, ଆପଣମାନଙ୍କୁ ଚିତା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରି କହିବେ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆମର ମା ଲକ୍ଷ୍ମୀଙ୍କ ପୂଜାରେ ଭୋଗ ଲାଗିବା ପାଇଁ ମମି ଏଠାରେ ପିଠା ପ୍ରିପାରେସନ୍ କରୁଛନ୍ତି। ଏଇଟା ହେଲା ଆମର କାକରା ପିଠା ପାଇଁ ମମି ଜନ୍ତୁଛନ୍ତି। ଆଉ ଆମର ମ୍ୟାଡ଼ାମ୍ ସରୋଜିନୀ ମ୍ୟାଡ଼ାମ୍ ଆମର ଚୁନା ପକାଇବାରେ ହେଲ୍ପ କରୁଛନ୍ତି ମମିଙ୍କୁ। ଆଉ ଆମର ସମସ୍ତେ ଆସିଛନ୍ତି, ଆମର ମାନେ ବଡ଼ ନଣନ୍ଦ, ସାନ ନଣନ୍ଦ। ଆମର ଯେହେତୁ ଗୁରୁବାର ଦିନ ମୋ ସାନ ପୁତୁରାର ଅଛି ବାର୍ଥଡ଼େ, ସେଥିପାଇଁକି ସମସ୍ତେ ଆସିଛନ୍ତି। ଦେଖନ୍ତୁ ଏଠି ଫ୍ରେଣ୍ଡ, ମମି କେତେ ଖୁସିରେ ହସି ହସିକା ପିଠା କରୁଛନ୍ତି। କାହିଁକି ହସୁଛନ୍ତି ନା, ମୁଁ କହିଲି ମମି ଏଠି ଗୋଟେ ମୁଁ ଭିଡ଼ିଓ ବନେଇବି। ମମି କହିଲେ ତମେ ସବୁ ମେକଅପ୍ ହେଇଛ, ମୁଁ ମେକଅପ୍ ହେଇନି। ମୁଁ କହିଲି ଚଳିବ ଚଳିବ, ମା ସବୁବେଳେ ସେମିତି ସୁନ୍ଦର। ମୁଁ କହିଲି ଚାଲୁନ ମୁଁ ମେକଅପ୍ କରିଦେବି, ସେଇଠୁ ହସିଲେ। ଯାହା ହଉ, ମଣିଷ ଜୀବନରେ ଏମିତି କ'ଣ ଅଛି, ଆଜି ଜୀବନ କାଲିକି ନାହିଁ, ତ ଏମିତି ମିଳିମିଶି ଚଳିଗଲେ ଗଲା ନା କ'ଣ ଫ୍ରେଣ୍ଡ? ଆଉ ଭଗବାନ କରନ୍ତୁ ସବୁ ଶାଶୁ ମାଆଙ୍କୁ ଏମିତି ମାନେ ଏଇଭଳିଆ ଶାଶୁ ମିଳୁ ସବୁ ବୋହୂମାନଙ୍କୁ। ଆଉ ଏଇଠି ରହିଲେ ମୋର ବଡ଼ ନଣନ୍ଦ ଆମର ସବିତା ମ୍ୟାଡ଼ାମ୍। ଦେଖନ୍ତୁ ସିଏ ଆମର ପୁରା ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍, ପିଠା କରିବାରେ ପୁରା ବ୍ୟସ୍ତ। ଆଉ ଇଏ ରହିଲେ ଆମର ମୋର ବଡ଼ ଯା, ଆମର କ'ଣ ଜୟଶ୍ରୀ ମ୍ୟାଡ଼ାମ୍, ସିଏ ତାଙ୍କର ନଡ଼ିଆ ପୁର ଭାଜିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ରହିଲେ ମୋର ଭଣଜା ଆଉ ପୁତୁରା, ସିଏ ତାଙ୍କର ସବୁ ଚାଲିଛି ତାଙ୍କର ଗପ, ତାଙ୍କର କାମ କ'ଣ ସବୁ ଗପ ଚାଲିଛି। ଆଉ ଏଇ ଚଣ୍ଡୀ ହେଲେ ମୋ ଭାଣିଜୀ, ସାନ ଭାଣିଜୀ। ଦେଖନ୍ତୁ ଏଠି ସମସ୍ତେ ମିଶିକି ପିଠା କରିବାରେ ପୁରା ବ୍ୟସ୍ତ। ମମି ଗଢ଼ୁଛନ୍ତି, ନାନା ଛାଣୁଛନ୍ତି। ଆଉ ଫ୍ରେଣ୍ଡ, ମୁଁ ମଧ୍ୟ ବ୍ୟସ୍ତ। ଆପଣମାନେ ଭାବିବେ ନାହିଁ ଯେ ମୁଁ ବ୍ୟସ୍ତ ନାହିଁ ବୋଲି, ମୁଁ ଖାଲି ଭିଡ଼ିଓ କରୁଛି। ନାହିଁ, ସେଦିନ ଯେହେତୁ ମୋ ପୁତୁରାର ବାର୍ଥଡ଼େ ଥିଲା, ମୁଁ ରୋଷେଇ ଘରେ ହିଁ ମୋର ସବୁ କାମ ଚାଲିଛି, ସବୁ ଆଇଟମ୍ ଚାଲିଛି କରିବାରେ। ଆଉ ଏପଟେ ମମି ହେରିକା ଚୁଲି, ଏପଟେ ଚୁଲି ଅଛି, ଏପଟେ ପିଠା ସେମାନେ ଚୁଲିରେ ଛାଣୁଛନ୍ତି, ତ ମୁଁ ରୋଷେଇ ଘରେ କାମ କରୁଅଛି। ତ ଫ୍ରେଣ୍ଡ, ଏ ଭିଡ଼ିଓ ମୁଁ ବନେଇ ନାହିଁ, ମୋର ଭଣଜାମାନେ, ମୋ ପୁତୁରାମାନେ ବନେଇଛନ୍ତି, ତ ସେଥିପାଇଁ ଟିକେ ଟିକେ ଅଡ଼ରେ ହିଁ ଅଡ଼ରେ ଦେଖାଯାଉଛି। ତ ସେଇଟା ଆପଣମାନେ ଇଗ୍ନୋର କରିବେ। ଠିକ୍ସେ ଆସିନେଇ କେଉଁଠି, ମାନେ ମୁହଁ ନେବା ଅପେକ୍ଷା କେଉଁଠି ଗୋଡ଼ ଆସିଛି, କେଉଁଠି ଠିକ୍ସେ ନେଇନାହାନ୍ତି, ଛୋଟ ପିଲା ଜାଣିପାରୁନାହାନ୍ତି, ତ ଆପଣ ଇଗ୍ନୋର କରୁଥିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ନାନା ପିଠା ଛାଣୁଛନ୍ତି, ମମି ତ ଗଢ଼ୁଛନ୍ତି, ଆପଣ ଦେଖିଲେ। ଏଇଠି ପେପର ଉପରେ ପିଠାଟା ରଖୁଛନ୍ତି, ଅଏଲ୍ ପିଇଯିବା ପାଇଁକା ପେପରଟା। ଆକ୍ଚୁଆଲି ଫ୍ରେଣ୍ଡ, ପିଠା ଛାଣିଲା ବେଳେ ଏଇଠି ଦେଖନ୍ତୁ ଚୁଲି ଜଳୁନି, ମାନେ ସେ କମ୍ରେ ଜାଳୁଛନ୍ତି, ମାନେ କମ୍ରେ ଜଳେଇଲେ ପିଠାଟା ସିଝିବ ଏବଂ ଏମିତି ରେଡ଼୍ କଲର୍ ଦେଖାଯିବ। ସେଥିପାଇଁ ସେ ଧିକେ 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 ଜାଳ ଦେଇଛନ୍ତି। ତ ଫ୍ରେଣ୍ଡ ମାନେ, ଏଠି ଦେଖନ୍ତୁ, ଏ ଆମର ସରୋଜିନୀ ମ୍ୟାଡ଼ାମ୍, ମୋ ସାନ ନଣନ୍ଦ, ସେ ବହୁତ ବଢ଼ିଆ। ଦେଖନ୍ତୁ, ସିଏ ପୁରା ମାନେ ଆମର ଗୋଟେ ବୁଦ୍ଧି ଖର୍ଚ୍ଚ କଲେ। ଗୋଟେ ଗୋଟେ କଲାବେଳକୁ କାକେରା ତାଙ୍କୁ ହାତ କଷ୍ଟ ହେଲା, ତ ସେ ଏକା ବେଳକେ କ'ଣ କଲେ ନା ବେଲଣା ପେଡ଼ି କାଠି ନେଇ ଆସିଲେ, ଏକା ମାନେ ରୁଟି ଭଳିଆ ବେଲି ଦେଇକି ତାପରେ ଗ୍ଲାସ୍ରେ ଗୋଟେ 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 ମାନେ ପ୍ରେସ୍ କରିକି ତାକୁ ବାହାର କରିବେ। ବାସ୍, ଏକାଥରକେ 6ଟା ବାହାରିଗଲା। ତ ବାସ୍, ବଢ଼ିଆ ସୁନ୍ଦର ହେଲା, ଗୋଲ ହେଲା, ତା ସହିତ ଏକା ବେଳକେ ବି 6 ପିସ୍ ବାହାରିଗଲା। ବାସ୍, ବଢ଼ିଆ ଆଇଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ ତ ସବୁ ଜାଣିଥିବେ, ଫିର୍ ବି ଯିଏ ଜାଣିନଥିବେ, ତ ଏଇଭଳି ଆପଣ ରୁଟି କଲା ଭଳିଆ ତ ଆପଣ ନିଶ୍ଚିନ୍ତ ଭାବରେ ଏମିତି କରନ୍ତୁ ଏବଂ କରିକି ନିଶ୍ଚିନ୍ତ ଭାବରେ ଏଇଭଳିଆ ଏଇ ଟାଇପ୍ର କରିବେ। ତାପରେ ଯାହା ବଳିବ ତାକୁ ପୁଣି ରୁଟି ଭଳିଆ ବେଲିବେ। ତାପରେ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ନାନା ଏଠି ପୂଜା କରିବାରେ ବ୍ୟସ୍ତ। ଫ୍ରେଣ୍ଡ ମାନେ ଦେଖନ୍ତୁ, ନାନା ବଢ଼ିଆ ସେ ପୂଜା କରୁଛନ୍ତି। ଏଇଟା ଆମର ନାଗି ଦିଆହେଉଛି। ତ ଆମର ନାଗିରେ ମାନେ ଆମର ଦିଆଯାଏ କାକେରା ପିଠା, ମଣ୍ଡା ପିଠା ଏବଂ ଗେଟେଇ, ତା ସହିତ ବରା। ଆମର ସବୁ ନାଗି ଏସବୁ ଜିନିଷ ଦିଆଯାଏ। ଯେଉଁ ଖେଚୁଡ଼ି, କ୍ଷୀରି ଏସବୁ ଦିଆଯାଏ ମାର୍ଗଶିର ମାସରେ ଦିଆଯାଏ। ଯେଉଁ ଚିତଉ, ତରଣ ଏସବୁ ମାର୍ଗଶିର ମାସରେ ଦିଆଯାଏ। ଏଇଟା ଉଝାପନା ବେଳେ ଏଇଟା ଦିଆଯାଏ। ମର୍ଣ୍ଣିଂରେ ଦିଆଯାଏ କଦଳୀ, ଛେନାଗୁଡ଼ ଭୋଗ ଲାଗେ। ତ ଇଭିନିଂରେ ବି ସେଇଆ ଛେନାଗୁଡ଼, କଦଳୀ, କିନ୍ତୁ ମଝିରେ ପିଠା। ଦେଖନ୍ତୁ, ନାନା କେତେ ସୁନ୍ଦର ବାଗରେ ପୂଜା କରୁଛନ୍ତି। ଫ୍ରେଣ୍ଡ ମାନେ ଦେଖନ୍ତୁ, ତାପରେ ଆସିଲି ମୁଁ ବହି ପଢ଼ୁଅଛି। ତ ସକାଳୁ ବହି ପଢ଼ିବା କଥା, ଯିଏ ବ୍ୟସ୍ତ ଥିଲି ସେଥିପାଇଁ କି ତ ପଢ଼ୁଛି ଆଫ୍ଟରନୁନ୍ରେ। ତ ଫ୍ରେଣ୍ଡ, ଠିକ୍ ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆମର ଓଡ଼ିଆ ପରମ୍ପରା, ମା ଲକ୍ଷ୍ମୀଙ୍କ ପୂଜା, ଆମର ଓଡ଼ିଆ ଘରର ଚିତା, ଆପଣମାନଙ୍କୁ କେମିତି ଲାଗିଲା ଆମର ପୂଜା ପର୍ବ, ଆମର ପିଠାପଣା, ତ ଆପଣମାନେ ସୁନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରିକି କହିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଯୋଗ୍ୟ ହେଇଥିବ, ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ, ରହିଲି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ମୋର ପୁତୁରାର ବାର୍ଥଡ଼େ ସେଲିବ୍ରେଟ୍ କେମିତି ହୋଇଥିଲା ସେଇଟା ମୁଁ ଅପଲୋଡ଼ କରିବି। ତ ଆପଣ ରେଡ଼ି ରୁହନ୍ତୁ, ଯେଉଁଟାକି ମୋର ଭିଡ଼ିଓଟା ଆପଣମାନେ ସୁନିଶ୍ଚିନ୍ତ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ରହିଲି। ଆକ୍ଚୁଆଲି ଫ୍ରେଣ୍ଡ, ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ଯେଉଁମାନେ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟସ୍ କରି କହିବେ ତ ମୋ ଭିଡ଼ିଓଟି କ'ଣ ପ୍ରୋବ୍ଲେମ୍ ହେଉଛି। ତ ବହୁତ ଲୋକଙ୍କ ପାଖକୁ ସାଉଣ୍ଡ ଆସୁନି, ଝିଲଝିଲି ହେଉଛି। ତ ଆପଣମାନଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ନାହିଁ, ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟସରେ କହିବେ। ଠିକ୍ ଅଛି ଫ୍ରେଣ୍ଡ, ରହିଲି, ନମସ୍କାର।